ଗୋଟେ ପ୍ଲେନ ଯାଉଥିଲା, ପ୍ଲେନ ଯାଉଛି, ଧରନ୍ତୁ ଭୁବନେଶ୍ୱର ବାଙ୍ଗାଲୋର ଯାଉଛି କି ଭୁବନେଶ୍ୱର ଦିଲ୍ଲୀ ଯାଉଛି। ପ୍ଲେନଟି ଉଡ଼ିଲା ପରେ ମଝି ଆକାଶରେ ପ୍ଲେନର କିଛି ଯନ୍ତ୍ର ଅସୁବିଧା ହେଲା। ଲୋକଙ୍କୁ କହିଲା, ମୁଁ ଚେଷ୍ଟା କରୁଛି ନିକଟସ୍ଥ କୌଣସି ବିମାନ ବନ୍ଦରରେ ଓହ୍ଲେଇବା ପାଇଁ, କିନ୍ତୁ ଯଦି ନ ଓହ୍ଲେଇ ପାରିଲି ତାହେଲେ ସମସ୍ତେ ନିଜର ପ୍ରଭୁଙ୍କୁ ପ୍ରାର୍ଥନା କର, ବଞ୍ଚିବା ଦାୟିତ୍ୱ ଆପଣଙ୍କର। ମୁଁ ବୁଝିପାରୁଛନ୍ତି ତ? ଉପାୟ ବି ନାହିଁ, ମଝି ରାସ୍ତାରେ କହୁଛନ୍ତି। ଆପଣ ଅନେକ ବିମାନ ଦୁର୍ଘଟଣା ଶୁଣୁଛନ୍ତି ନା ନାଇଁ ଆଜ୍ଞା? ବିମାନ ଦୁର୍ଘଟଣା, ଆକାଶରେ ବୁଲୁଥିବା ବିମାନ ଦୁର୍ଘଟଣା, ସମସ୍ତେ ବସିକି ପ୍ରାର୍ଥନା କରୁଛନ୍ତି। ସମସ୍ତେ ବସି କିଏ ପ୍ରାର୍ଥନା କରୁଛି, କିଏ ହନୁମାନଙ୍କୁ, କିଏ ଶିବଙ୍କୁ, କିଏ ଦୁର୍ଗାଙ୍କୁ, କିଏ ଯାହା ଯାହା ଭକ୍ତ ସେ ପରିଚାଳନା କରୁଛନ୍ତି। ଗୋଟେ ଛୁଆ ବସିକି, ଛୁଆ 10, 12, 15 ବର୍ଷର ଛୁଆ, 15 ବର୍ଷର 16 ବର୍ଷର ଛୁଆଟିଏ, ସିଏ ବସିକି ବାଦାମ ଖାଉଛି। ତାର ଆନନ୍ଦରେ ତା ବାପା ଦେଇଥିଲା ଖାଦ୍ୟ ଖାଉଛି। ତାକୁ ପଚାରିଲେ, କହିଲେ, କି ରେ, ସମସ୍ତେ ଏଠି ଭୟଭୀତ, ତୁ ଟିକେ କଣ ପ୍ରଭୁଙ୍କୁ ଠାକୁରଙ୍କୁ ଡାକୁନୁ? କହିଲା, ମୋର ଡାକିବା କଣ ଦରକାର? କହିଲା, କାହିଁକି? କହିଲା, ମୋର ଭୟ କରିବାର ନାହିଁ କି ଚିନ୍ତା କରିବାର ନାହିଁ, ମୁଁ ଆନନ୍ଦରେ ବସିଛି ଆଜ୍ଞା, ଯେମିତି ବସିଥିଲି ସେମିତି ବସିଛି। କହିଲା, ରେ ତୁ କେମିତି ଏତେ ଅଭୟ ହେଲୁ? କଣ ସେ ପିଲା କହିଲା ଜାଣିଛନ୍ତି ଆଜ୍ଞା? କହିଲା, ଗାଡିର ପାଇଲଟ ଯିଏ ସେ ମୋ ବାପା, ଗାଡିର ପାଇଲଟ ଯିଏ ସେ ମୋ ବାପା। ବାପା କଣ ପୁଅକୁ ମାରିଦବ? ମୋ ବାପା ଚଳଉଛି, ମୋର ଏଥିରେ ବ୍ୟସ୍ତ ହେବାର କଣ ଅଛି? ଆପଣ ମାନେ ସେଟା ବାପା ବୋଲି ଭାବିନାହାନ୍ତି, ଆପଣ କରୁଛନ୍ତି ମୋ ବାପା ସେ, ମୋ କାହିଁ ହବନି? ଚିନ୍ତା କରି ପାରୁଛନ୍ତି ତ? ଆରେ भरोसा करो तो ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ଯେ ଈଶ୍ୱରଙ୍କ ଉପରେ ଭରସା କରିଛି, तुझे रोना नहीं होगा, ଜୀବନରେ କେବେ ସେ କାନ୍ଦେନି। ଆଉ ଯେ କାନ୍ଦୁଛି ସେ ଈଶ୍ୱର ଉପରେ ଭରସା ନ କରି ସଂସାର ଉପରେ ଭରସା କରୁଛି। ଠିକ ନା ନାଇଁ ଆଜ୍ଞା? ସଂସାର ଉପରେ ଭରସା କରି କରି ଗଲା ବେଳକୁ ସଂସାର ଯୋଉଠି ଟିକେ ଅସୁବିଧା ସୁବିଧା ହଉଛି, ଆଉ କାନ୍ଦିବା ଛଡା ବାଟ କଣ ଅଛି ଆଜ୍ଞା? କାହିଁକିନା ଆଉ ନା ଯାଇପାରୁଛନ୍ତି, ନା ଆସିପାରୁଛନ୍ତି, ନା ଛାଡି ପାରୁଛନ୍ତି, ନା ରହିପାରୁଛନ୍ତି। ବୁଝୁଛନ୍ତି ନା? ଜୀବନ ସାରା ଆପଣଙ୍କ ବେଡସିଟ୍, ଆପଣଙ୍କ କମ୍ବଳ, ଆପଣଙ୍କ ତକିଆ ଯେତେ ସୁନ୍ଦର ପୃଥିବୀଟାରେ ତ କୋଉଠି ନାହିଁ। ଆଉ ଆପଣ ଜଣେ କହିବ, ଚାଲୁନୁ ଗୋଟେ ଜାଗାରେ ସତ୍ସଙ୍ଗ ହଉଛି, ବସିକି 5 ଦିନ ଶୁଣିବା। ଓ ଭାଇ, ମୁଁ ଯାଇପାରିବି, ଆମ ଘର ଛାଡିକି ମୁଁ ଯାଇ, ଆଉ ଯାହା କହୁଛୁ କହ। ଠିକ ନା ନାଇଁ ଆଜ୍ଞା? ଆଉ ବୁଝିଲୁ, ଆଉ କଣ କରିବା? ଈଶ୍ୱର ବରଂ ଛାଡ଼ିଦବୁ, ସଂସାର ଛାଡି ପାରିବୁନି। ଠିକ ନା ଭୁଲ ଆଜ୍ଞା? ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁଥିବେ, ଏ ସମୟରେ କଲିଂ ବେଲ ବାଜିଲା। ଆପଣ ଆସନ ବିଛେଇଛନ୍ତି ସନ୍ଧ୍ୟା କରିବା ପାଇଁ, କଲିଂ ବେଲ ଖୋଲିବା, ଜଣେ ବନ୍ଧୁ ଡାକୁଛି, କଲିଂ ବେଲ ମାରିଲା, ତାକୁ ଡାକିବେ, ଡାକିବେ ନା ନାଇଁ? ଖୋଲିବେ ନା ନାଇଁ ଆଜ୍ଞା? ଖୋଲିବେ। ଖୋଲିଲା ପରେ ଦେଖିଲେ ଜଣେ ଅତ୍ୟନ୍ତ ବନ୍ଧୁ। ସେ କହିଲା, ଭାଇ, ମୁଁ ବଡ ଅର୍ଜେଣ୍ଟରେ ଅଛି, ଟିକେ କଥାବାର୍ତ୍ତା ଅଛି। ତାକୁ କହିଲେ, ଭାଇ, ଏତେ ଅର୍ଜେଣ୍ଟ ନା, 10-15 ମିନିଟ ପରେ କଥା ହେଲେ ଚଳିବ ନା ନାଇଁ? ସେ କହିଲା, ହଁ ଚଳିବ, କିଛି ଅସୁବିଧା ନାହିଁ। କହିଲା, ଭାଇ, ଗୋଟେ ବଢିଆ ସମୟରେ ଆସିଛୁ, ଗୋଟେ କାମ କର, ଗୋଡ଼ଟା ଧୋଇଦେ, ମୁଁ ଆଉ ଗୋଟେ ଆସନ ଦଉଛି, ମୋ ପାଖରେ ଟିକେ ବସ, ଦି ଜଣ ବସିକି ପ୍ରାର୍ଥନା କରିବା। ଗୋଟେ ନାସ୍ତିକକୁ ଆପଣ ଆସ୍ତିକ କରିଦେଇଥାନ୍ତେ, କିନ୍ତୁ ଆପଣମାନେ କଣ କରନ୍ତି? ଆସନ ପକେଇ ବସିଥିବେ, ଏଇ ସମୟରେ କଲିଂ ବେଲ ବାଜିଲା, ତା ସାଙ୍ଗରେ କଥା ହୁଅନ୍ତେ ନା ଈଶ୍ୱରଙ୍କ ଭଜନ କରନ୍ତି? ଆଜ୍ଞା, ସତ କହିବେ, ଗାୟତ୍ରୀ ମନ୍ଦିର ପାଖରେ ଅଛନ୍ତି। ହଁ, ଈଶ୍ୱର ବରଂ ପଳେଇ ଯାଆନ୍ତୁ, ବନ୍ଧୁଟା ପଳେଇନେ ସବୁ ସ୍ୱାର୍ଥ ପଳେଇବ ନା ଆଉ। ଠିକ ନା ଭୁଲ ଆଜ୍ଞା? ଭଗବାନ ତମକୁ ଦୟା କରିଛନ୍ତି ବୋଲି ଖାଇବାକୁ ଦଉଛନ୍ତି। ତମ ଭଳିଆ ବାପା ହେଇଥିଲେ ପୁଅକୁ ଖାଇବାକୁ ଦିଅନ୍ତା। ପଚାରୁଛି ଆଜ୍ଞା, ବାପାର ଦେହ ଖରାପ ହେଇଛି, ପୁଅ ଘରେ ବାପା ମା ବାପାକୁ ଛାଡିକି ଯାଇ ବାହାରେ ବୁଲୁଛି, ଆପଣ ତାକୁ କଣ କହିବେ? କହିଲେ, ତୋର ଏଟା ଯୋଗ୍ୟ ପୁତ୍ର ନା ଅଯୋଗ୍ୟ ପୁତ୍ର? ଭଗବାନଙ୍କ କାମକୁ ଛାଡି ଯେ ସଂସାର କାମରେ ଲାଗେ, ତାକୁ ଭଗବାନ କଣ ଭାବିବେ? କହିଲେ, ତତେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇ ମୋର ଭୁଲ ହେଇଯାଇଛି, ରହ, ଆର ଜନ୍ମକୁ ବ୍ୟବସ୍ଥା କରିଦେବି। ଭରସା କରିବା ଦରକାର ଈଶ୍ୱରଙ୍କ ଉପରେ। ଈଶ୍ୱର ଯାହା କରିଛନ୍ତି ଠିକ କରୁଛନ୍ତି, ବ୍ୟବସ୍ଥା ରହିବା ଦରକାର। ସେଥିପାଇଁ ପରମାତ୍ମାଙ୍କ ରକ୍ଷାର ବିଷୟ ବଡ ଅଲଗା। ଓମ୍ ଅବତୀ ରକ୍ଷାକର୍ତ୍ତା ପରମାତ୍ମା ରକ୍ଷା କରିଛନ୍ତି। ତମେ କଣ ରକ୍ଷା କରୁଛ? ଗରମ ଦିନରେ ତମ ଫ୍ୟାନ ତମକୁ ରକ୍ଷା କରୁଛି ନା ପବନ ରକ୍ଷା କରୁଛି? କଣ ଆଜ୍ଞା, ଗରମ ଦିନରେ କିଏ ରକ୍ଷା କରୁଛି ରେ? ଆରେ ଫ୍ୟାନ ତମେ କିଣିଛ, ପବନ କିଣୁଛ କି? ବିନା ପଇସାରେ ପବନ ମିଳୁଛି, ପଇସା ଖର୍ଚ୍ଚ କରିକି ଫ୍ୟାନ କିଣୁଛ। ଶୀତ ଦିନରେ ତମକୁ ଜାଣିଛ ସୂର୍ଯ୍ୟ କିରଣ ପରମାତ୍ମା ପଇସା ନେଇ ଦଉଛନ୍ତି? ବିନା ପଇସାରେ ଯୋଉ ଜିନିଷ ଦଉଛନ୍ତି, ତମ ଦେହକୁ ଉତ୍ତପ୍ତ କରୁଛି, ସେ ପରମାତ୍ମା ଗୋଟେ ଧନ୍ୟବାଦ ଦବନି? ପରମାତ୍ମାଙ୍କ ରକ୍ଷା କେମିତି ଦେଖନ୍ତୁ। ଦିନରେ ପରିବର୍ତ୍ତ, ଦିନରେ ସୂର୍ଯ୍ୟର ଆଲୋକ ତମକୁ ରକ୍ଷା କରୁଛି, ରାତ୍ରିରେ ଚନ୍ଦ୍ରଙ୍କର ନକ୍ଷତ୍ରର କିରଣ ତମକୁ ରକ୍ଷା କରୁଛି, ପବନ ରକ୍ଷା କରୁଛି, ପାଣି ରକ୍ଷା କରୁଛି, ଖାଦ୍ୟ ରକ୍ଷା କରୁଛି। ରକ୍ଷା କରିବାର ତରିକା ଈଶ୍ୱରଙ୍କର ଦେଖ। ଆପଣ ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବେ, ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବେ, କିନ୍ତୁ ପବନ ନ ନେଲେ କେତେ ମିନିଟ ବଞ୍ଚିପାରିବେ? ଗୋଟେ ମିନିଟ ବଞ୍ଚିବା କଷ୍ଟକର। ବୁଝୁଛନ୍ତି ତ? ପରମାତ୍ମା କେଡ଼େ ଦୟାଳୁ, କେମିତି ରକ୍ଷା କରିଛନ୍ତି ବୁଝନ୍ତୁ। ଖାଦ୍ୟ ପାଇଁ ଭୂମି ଦେଇଛନ୍ତି, କର୍ଷଣ ପାଇଁ ବୁଦ୍ଧି ଦେଇଛନ୍ତି ବେଦାଦି ଶାସ୍ତ୍ରରେ, ଜଳ ପାଇଁ ଭୂମି ତଳେ ରଖିଛନ୍ତି, କେମିତି ଖୋଳାଯିବ ସେ ବୁଦ୍ଧି ବି ବେଦରେ ଶାସ୍ତ୍ରରେ ଦେଇଛନ୍ତି। ନହେଲେ ଖୋଳିଥାନ୍ତେ କେମିତି? ପୁଅ କେମିତି ଖୋଳିଲେ ନା ବାପେ କେମିତି ଖୋଳିଥାନ୍ତେ? ବୁଝିପାରୁଛନ୍ତି ତ? କିନ୍ତୁ ପବନ ପାଇଁ କିଛି ପରିଶ୍ରମ ଅଛି? ନାସା ପାଖରେ ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି। ମଣିଷ ବିଦେଶ ଗଲେ ଟିଫିନ ବକ୍ସ ନିଏ, ପାଣି ବୋଟଲ ନିଏ, ପବନ ନେଇଛନ୍ତି ଆଜ୍ଞା? ଆରେ ଯୋଉ ପବନ ଦେଇଛନ୍ତି ଯୋଉ ପ୍ରଭୁ, ତାକୁ ଟିକେ ଧନ୍ୟବାଦ ଦବନି? ରକ୍ଷା କରିଛ ବୋଲି ଧନ୍ୟବାଦ ଦବନି? ପ୍ରଭୁ, ତମେ ମତେ ରକ୍ଷା କରିଛ, ତମେ ମତେ ବଞ୍ଚେଇ ଦେଇଛ, ତମେ ମୋ ଜୀବନକୁ ରକ୍ଷା କରିଦେଇଛ। ଏ ହଉଛି ଭଗବାନଙ୍କର ଭକ୍ତି। ଗୋଟେ ଛୋଟିଆ ଉଦାହରଣ ଦିଟା ଦଉଛି। କେବଳ ଓମର ଅର୍ଥ କହିଲେ ଦେଢ ଘଣ୍ଟା ପଳେଇବ, ଘଣ୍ଟା ଘଣ୍ଟା ପଳେଇବ ଆଜ୍ଞା। କି ଓମର ଅର୍ଥ କରିବାକୁ ଆମେ କିଏ? ଆମର ଶକ୍ତି ସାମର୍ଥ୍ୟ ବାହାରେ କେବଳ ଓମର ଅର୍ଥ। ଆଉ ତ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଅଛି ପଶୁ। ଯୁଦ୍ଧ କ୍ଷେତ୍ରରେ ମହାଭାରତର ଯୁଦ୍ଧ ସମାପ୍ତ ହେଇଛି। 18 ଦିନ ପରେ ଯୁଦ୍ଧ ସମାପ୍ତ ହେଇଛି। ସମସ୍ତ କୌରବ ମାନଙ୍କର ବିନାଶ ହେଇଛି, କୌରବ ସୈନ୍ୟମାନଙ୍କର ବିନାଶ ହେଇଛି। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଦୁଇ ବନ୍ଧୁ, ଯଦିଓ ଗୁରୁ ଶିଷ୍ୟ, କିନ୍ତୁ ସବୁବେଳେ ସଖା ବୋଲି ସମ୍ବର୍ଦ୍ଧନ କରନ୍ତି। ଦୁଇ ଜଣ ଯୁଦ୍ଧ କ୍ଷେତ୍ରରେ ବୁଲୁଛନ୍ତି। ହଜାର ହଜାର ଘୋଡ଼ା ମାନେ ହସ୍ତି ଗଜ ମରିଛନ୍ତି, ଗଜ ମରିଛନ୍ତି, ହସ୍ତି ଚାଲିଛନ୍ତି, ମରିଯାଇଛନ୍ତି। କେତେ ଲୋକଙ୍କର ଶବ, ମୁଣ୍ଡ ନଥିବା ଶବ ପଡିଛି, ମୁଣ୍ଡ ଅଲଗା ଜାଗାରେ, ଗଣ୍ଡି ଅଲଗା ଜାଗାରେ, କେତେ କଣ ପଡିଛନ୍ତି, ରକ୍ତର ନଦୀ ବହୁଛି। ଏକୁ ଦେଖୁଛନ୍ତି ଯୋଗେଶ୍ୱର କୃଷ୍ଣ ବି ଦେଖୁଛନ୍ତି, ପାର୍ଥ ବି ଦେଖୁଛନ୍ତି, ଅର୍ଜୁନ ଦେଖୁଛନ୍ତି। ଅର୍ଜୁନ ମନେ ମନେ ଭାବୁଛି, କହିଲେ ଏଇ ଯୁଦ୍ଧରେ ଯେତେ ସବୁ ମାରିଛି, ମାରିବା ଲୋକ ମୁଁ ନା, ମୋ ପାଖରେ ଗାଣ୍ଡିବ ଧନୁ ଥିଲା ବୋଲି ମୁଁ ସମସ୍ତଙ୍କୁ ମାରିଛି ନା। ମାନେ ଗର୍ବରେ ଅହଙ୍କାରରେ ମୁହଁ ତାର ଫୁଲିଗଲାଣି, ଅଲଗା ଭାବରେ ପ୍ରକାଶ ହଉଛି। ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ, ଯୋଗେଶ୍ୱର କୃଷ୍ଣ ଜାଣିଗଲେ ଅର୍ଜୁନ ବର୍ତ୍ତମାନ ଅହଙ୍କାରୀ ହେଇଯାଇଛି, ଗର୍ବ ଅଭିମାନ ଭରା ହେଇଛି। ମୁହଁଟାକୁ ଦେଖିଦେଲେ, କହିଲେ ଅର୍ଜୁନ, ଗୋଟେ କାମ କରିବୁ? କହିଲେ କଣ? କହିଲେ ଏଇ ଘଣ୍ଟିଟା ଓହ୍ଲେଇ ଦବୁ। ଘଣ୍ଟି ବୁଝୁଛନ୍ତି ନା କଣ? ଏଇ ଯୋଉ ମନ୍ଦିରରେ ଯୋଉ ବଡ ଘଣ୍ଟି ବୁଲେନି, ଯୋଉ ପିଲାମାନେ ଲୋକମାନେ ଯାଇକି ଦୌଡ଼ିରେ ବାଡେଇକି ଯାଆନ୍ତି, ସେଇ ଘଣ୍ଟିଟିଏ ଗୋଟେ ମାନେ ବୁଲିକି ରହିଛି। କହିଲେ ଘଣ୍ଟିଟାକୁ ଉଲଟେଇ ଦବୁ। ଅର୍ଜୁନ ଭାବୁଛି, ଯିଏ ଗାଣ୍ଡିବ ଧନୁ ଚଳେଇ ଶିଖିଛି, ଯିଏ ଶତ୍ରୁମାନଙ୍କୁ ମାରି ପାରୁଛି, ତାକୁ ମୋର ବନ୍ଧୁ କହୁଛନ୍ତି ଯୋଗେଶ୍ୱର, ମତେ ମୋର ଗୁରୁ କହୁଛନ୍ତି ମୁଁ ଏଇ ଘଣ୍ଟିଟା ଓହ୍ଲେଇବି। କହିଲେ କଣ ମତେ ପରୀକ୍ଷା କରୁଛନ୍ତି ନା କଣ? କଣ ବୁଝିପାରୁଛନ୍ତି ତ? ବଡ ବିଷଣ୍ଣ ମନରେ, ବୁଝିପାରୁନାହାନ୍ତି କି? ବିଷଣ୍ଣ ମନରେ କଣ? ଆପଣ କେବେ ଆପଣଙ୍କ ଘରେ ଦେଖିଛନ୍ତି ନା ଶ୍ରଦ୍ଧାରେ ଦବା, ଅଶ୍ରଦ୍ଧାରେ ଦବା? କଣ ବୁଝୁଛନ୍ତି ନା? ଆଜିକାଲି ଆମ ଭିତରେ ବହୁତ ବୋହୂ ଅଛନ୍ତି, ସୋମବାର ଦିନ ସକାଳୁ ବସ୍ତ୍ର ପାଲଟି ଦେଇ ଶିବ ମନ୍ଦିରକୁ ଯିବେ। ଯଦି ଶ୍ୱଶୁର କହୁଥିବ ମା ଟିକେ ନାଲି ପାଣି ଦେ ନା, ବୁଢା ମା ଆଇଲା ପର୍ଯ୍ୟନ୍ତ ମରିଯାଉଛୁ ନା କଣ। ମା ଅଛନ୍ତି ନା ଏମିତି ଯୋଗ୍ୟ ବୋହୂ ମାନେ ଆଜ୍ଞା? ହଁ, ବୁଝୁଥିବେ ତ। ଆଉ ଶ୍ରଦ୍ଧାରେ ଦବା, ଅଶ୍ରଦ୍ଧାରେ ଦବା, ବୁଝିପାରୁଛନ୍ତି ତ? ବାପା ଚାହାଟା ପିଇ ଦିଅନ୍ତୁ, ମୁଁ କପ୍ଟା ଧୋଇ ସାରିଲା ପରେ ମନ୍ଦିରକୁ ଟିକେ ଯିବି। କଣ ଶ୍ରଦ୍ଧା ନା ଅଶ୍ରଦ୍ଧାରେ? ବୁଝିପାରୁଛନ୍ତି ତ? ଶ୍ରଦ୍ଧାରେ ଅଶ୍ରଦ୍ଧାରେ କହିଲେ ମତେ ଶ୍ରଦ୍ଧାରେ କହୁଛନ୍ତି ନା ଅଶ୍ରଦ୍ଧାରେ କହୁଛନ୍ତି? ଭାବି ଭାବି ସେ ଉଲଟେଇବା ପୂର୍ବରୁ, ଗଲା ପୂର୍ବରୁ ତାକୁ ପୂର୍ବ କଥା କହିଦଉଛି। ମହାଭାରତ ଯୁଦ୍ଧରେ ନବମ ଦିନରେ ମା ପକ୍ଷୀଟିଏ କୁରୁକ୍ଷେତ୍ରରେ ଗୋଟେ ଗଛ ଉପରେ ଗୋଟେ ପକ୍ଷୀ ବସା ବାନ୍ଧିଛି। ମା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ବସାରେ କିଛି ଅଣ୍ଡା ଅଛି, ଦିଟା ଅଣ୍ଡା ଅଛି। ଉଭୟ ପକ୍ଷର ଯୁଦ୍ଧରେ ଯେତେବେଳେ ଶରଚାଳନା ହେଇଛି, ଶରଚାଳନାରେ ସେଇ ଯୋଉ ପକ୍ଷୀର ବସାଟା ଭାଙ୍ଗି ଯାଇଛି, ଅଣ୍ଡାଟା ତଳକୁ ପଡିଯାଇଛି। ଗୋଟେ ଅଣ୍ଡା ଫାଟି ଯାଇଛି, ଆଉ ଗୋଟେ ଅଣ୍ଡା ଗଡି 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 ଧୀରେ ସ୍ଥିରରେ ଗୋଟେ ହାତୀ, ମରିଥିବା ହାତୀ ଉପରେ ପଡିଲା। ହାତୀ ଉପରେ ଯେମିତି ପଡିଲା, ଧୀରେ କିଣି ଗଡି ଆସିଲା ତଳକୁ। କିଛି ସମୟ ପରେ ଯୁଦ୍ଧ କ୍ଷେତ୍ରରେ ପରସ୍ପର ଯୁଦ୍ଧ ହଉଥିଲା ବେଳେ ଶର ବାଜିକି ବା ଅସ୍ତ୍ର ବାଜି ଗୋଟେ ହାତୀର ବେକରୁ ଘଣ୍ଟିଟେ ଭାଙ୍ଗିଗଲା, ଘଣ୍ଟିଟେ ଖସିଗଲା। ସେ ବି ବୁଲି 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 ଆସିକି ସେ ଅଣ୍ଡା ଉପରେ ରହିଗଲା। କେହି କାହାକୁ ରଖିନାହାନ୍ତି। ଇଏ ଘୃଣାକ୍ଷର ନ୍ୟାୟ। ଘୃଣାକ୍ଷର ନ୍ୟାୟ ବି ଆପଣ ବୁଝିପାରିବେନି। ଘୃଣାକ୍ଷର ନ୍ୟାୟ ବୁଝୁଛନ୍ତି ନା? ବାଉଁଶରେ ଘୁଣ ଲାଗେ ନା ନାହିଁ? ବାଉଁଶରେ ଘୁଣ ଲାଗିଲା ପରେ ଆପଣ କଲମରେ ସବୁ ବିନ୍ଦୁ ବିନ୍ଦୁ ଯୋଡ଼ିଦେବେ, ଦେଖିବେ ସବୁ ବିଚିତ୍ର ଚିତ୍ର ହବ। କୋଉଠି ପଦ୍ମ ଫୁଲ ହେଇଥିବ, କୋଉଠି ଆକାଶ ହେଇଥିବ, କୋଉଠି ଫୁଲ ହୁଏ ନା ନାହିଁ ଆଜ୍ଞା? କେହି ଚିତ୍ର କରେ ନା ଆପେ ହୁଏ? ଘୃଣାକ୍ଷର ମାନେ ସ୍ୱୟଂ ହବା। ସେମିତି ଢାଙ୍କି ଦେଇଛନ୍ତି। ଆଉ କେହି ନ ଜାଣିଲେ ବି ତ କୃଷ୍ଣ ଜାଣିଛନ୍ତି ନା ନାହିଁ? ଯୋଗେଶ୍ୱର କୃଷ୍ଣ ଜାଣିଛନ୍ତି। କହିଲେ ଅର୍ଜୁନ, ଏ ଘଣ୍ଟିଟା ଗୋଟେ ଓହ୍ଲେଇ ଦେଲୁ। ଘଣ୍ଟିଟାକୁ ବୁଲେଇ ଦେଲା ବେଳକୁ, ଉଠେଇକି ଯେତେବେଳେ ଲଉଟେଇ ଦେଲା ବେଳକୁ ଦେଖିଲେ ସେ ଯୋଉ ଅଣ୍ଡାଟା ଶାବକ ହେଇଯାଇଛି, ମାନେ ପକ୍ଷୀ ଛୋଟ ପିଲା ହେଇଯାଇଛି। ଅଣ୍ଡାଟା ଫୁଟିକି ପକ୍ଷୀ ହେଇଯାଇଛି, କିନ୍ତୁ ଚାଲି ପାରୁନି। ଅର୍ଜୁନ ପିଠିରେ ହାତ ମାରି କହିଲେ ଅର୍ଜୁନ, ତୁ ଏକୁ ବଞ୍ଚେଇଛୁ, ତୁ ଏକୁ ବଞ୍ଚେଇଛୁ ତ। ସମଝାନେ ଆଦମୀ କୋ ଇଶାରା କାଫି। ଯୋଗେଶ୍ୱର କୃଷ୍ଣଙ୍କ ହାତ ବାଜିଲା ପରେ ବୁଝିଲେ, କହିଲେ ଆରେ ମୁଁ କଣ ଭାବୁଛି ମୁଁ ସବୁ ମାରିଛି ବୋଲି, ମାରିବା ଲୋକ ଅଲଗା, ମୁଁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ବୁଝିପାରୁଛନ୍ତି ତ ଭଗବାନ କେମିତି ରକ୍ଷା କରନ୍ତି? ଏତେ ଲୋକ ମରିଗଲେ, କୌରବ ଚାଲିଗଲେ, ସବୁ ଚାଲିଗଲେ, କିନ୍ତୁ ବୁଝିପାରିଲେନି ଗୋଟେ ଅଣ୍ଡା କେମିତି ସୁରକ୍ଷିତ ହେଇଗଲା। କିଏ ରକ୍ଷା କଲା ଆଜ୍ଞା? ରକ୍ଷାକର୍ତ୍ତା ପରମାତ୍ମା। ମଣିଷ ଯେତେବେଳେ ବୁଝିବ ପରମାତ୍ମା ଯେମିତି ରକ୍ଷା କରନ୍ତି, ପୃଥିବୀରେ କିଏ ରକ୍ଷା କରନ୍ତି ନାହିଁ। ଆପଣ ଜାଣିଥିବେ ମହାତ୍ମା ଆନନ୍ଦ ସ୍ୱାମୀ ଲେଖିଛନ୍ତି। ମହାତ୍ମା ଆନନ୍ଦ ସ୍ୱାମୀଙ୍କର ହିନ୍ଦୀକୁ ଓଡ଼ିଆ ଅନୁବାଦ କରିଛନ୍ତି ଜଣେ ବନ୍ଧୁ, ଆପଣ ଗାୟତ୍ରୀ ପରିବାର, ବହୁତ ସୁନ୍ଦର। ଏକ ହି ରାସ୍ତା ଦୋ ରାସ୍ତାରେ କରିଛନ୍ତି, ବଡ ସୁନ୍ଦର କଥାଟେ କହିଛନ୍ତି। ବିହାରରେ ଭୂମିକମ୍ପ ହେଲା, 5 ଦିନ 7 ଦିନ କାଳ ଗଲେ ଆନନ୍ଦ ସ୍ୱାମୀ, ଆର୍ଯ୍ୟ ସମାଜର ସନ୍ନ୍ୟାସୀ ସ୍ୱାମୀ ଆନନ୍ଦ ସ୍ୱାମୀ ଯିଏ ଲେଖିଛନ୍ତି ଏ ବହି, ସେଥିରେ କିଛି ସ୍ୱେଚ୍ଛାସେବକ ମାନଙ୍କୁ ନେଇ ଗଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ପ୍ରଥମ ଦିନ କେବଳ ପଡିଥିଲା କଣ? ଘରର ବାଉଁଶ, ମାନେ ଯୋଉ ପକ୍କା ଘର ଥିଲା, ଇଟା ବାଲି ଏଗୁଡା ପଡିଥିଲା, ତାକୁ ସଫା କଲେ। ଧୀରେ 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 ତୃତୀୟ ଦିନ ପର୍ଯ୍ୟନ୍ତ କିଛି ବଞ୍ଚିବା ଲୋକ ମିଳିଲେ। ଚତୁର୍ଥ ଦିନ ଠାରୁ କେବଳ ଶବ ମିଳିଲା, କେବଳ ଶବ। ସେ ଶବ ମାନଙ୍କୁ ଉଦ୍ଧାର କରିବା, ଯାହା ସବୁ ଘର ଭିତରେ ଭାଙ୍ଗି ଭୂମିକମ୍ପରେ ପଡିଛି, ଉଦ୍ଧାର କରୁଛନ୍ତି। ସପ୍ତମ ଦିନରେ ଖୋଳିକି ଭିତରେ ପରିଷ୍କାର କରୁ କରୁ ଗୋଟେ ଲୋକକୁ ଦେଖିଲେ, ସେ ବଞ୍ଚିଛି, ମାନେ ହାତ ଭାଙ୍ଗିଛି, ଗୋଡ ଭାଙ୍ଗିଛି, କିନ୍ତୁ ବଞ୍ଚିଛି। ତାକୁ ଉଠେଇ ଆଣିଲେ, ଭଲ ଜାଗାରେ ରଖିଲେ। ଚିକିତ୍ସକ ମାନେ ସେ ଚିକିତ୍ସା କଲେ। କିଛି ସମୟ ପରେ ତାର ଚେତନା ଫେରିଲା, କିନ୍ତୁ ହାତ ଯେ ଗୋଡ ଭାଙ୍ଗିଛି ସେ ସବୁ ଅଲଗା କଥା, କିନ୍ତୁ ବଞ୍ଚିଛି। ତାକୁ କହିଲେ, ତୁ 7 ଦିନ ପର୍ଯ୍ୟନ୍ତ ବଞ୍ଚିଲୁ କେମିତି? ଈଶ୍ୱର କେମିତି ରକ୍ଷା କରନ୍ତି ଦେଖନ୍ତୁ। ସେ ଯାହା ଅନୁଭବ କଲେ ଆପଣଙ୍କୁ କହୁଛି। ବର୍ତ୍ତମାନ ଈଶ୍ୱରଙ୍କ ପ୍ରତି ମଣିଷର ଭରସା ନାହିଁ, କାହାକୁ କହିବି? ସେ କହିଲା, ଭାଇ, ମୁଁ ଗୋଟେ କଦଳୀ ଦୋକାନ କରେ। ଭୂମିକମ୍ପ ଯେତେବେଳେ ଆସିଲା, ମୋର ବି ଦୋକାନ ଘରଟା ଭାଙ୍ଗିଲା, ମୁଁ କଦଳୀ ଭିତରେ ପଡିଗଲି। ଉପରୁ ଘର ଭାଙ୍ଗିକି ପଡିଲା, ଫାଟ ହେଇଗଲା। ତା ଭିତରୁ ଗୋଟେ ଦେଖିଲି କିରଣ ଆସିଲା ଭଳିଆ, ଦିନରେ ହେଲା ନା, କିରଣ ହେଲା ଭଳିଆ ଗୋଟେ ଆସୁଛି, ଗୋଟେ ଛିଦ୍ର ହେଇଗଲା, ମାନେ ଗୋଟେ ଫାଙ୍କ ହେଇଗଲା। କୋଉଠୁ କେଜାଣି ପାଣି ଆସୁଥିଲା, ମୁଁ ଜାଣିପାରିବି ନାହିଁ। ମୋ ହାତ ଚାଲୁନି କି ଗୋଡ ଚାଲୁନି, ମୁହଁ ପାଖେ ପାଖେ ପାଣି ଚାଲୁଛି, ନିଶ୍ୱାସ ମଧ୍ୟ ଆସୁଛି। କୋଉଠି? ଯୋଉ ଫାଙ୍କରୁ ଆସୁଛି, ଯୋଉ ପଥର ଭାଙ୍ଗି ଯାଇଛି, ପାଣି ମଧ୍ୟ ପାଖରେ ଆସୁଛି। ବାସ୍, 7 ଦିନ କାଳ କେମିତି ମୁଁ ବଞ୍ଚିଗଲି ମୁଁ ବି ଜାଣିନି ଆଜ୍ଞା। ଆପଣ ଆଜି ମତେ ଉଦ୍ଧାର କରୁଛନ୍ତି। ଚିନ୍ତା କରିପାରୁଛନ୍ତି ତ? ଯାକୁ ରଖେ ସାଇଆଁ, ଆଉ ବୁଝେଇବି, ଭଗବାନ ଯାହାକୁ ରକ୍ଷା କରନ୍ତି ତାର କାହାର କଣ ହୁଏ? ଏଠି ଭରସା କରନ୍ତୁ ଈଶ୍ୱରଙ୍କ ଉପରେ।